ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଜୋରଦାର ତଦନ୍ତ। ହତ୍ୟା ନା ଆତ୍ମହତ୍ୟା, ଚତୁର୍ଥ ଦିନରେ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ଏସ୍ପି ଏବଂ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଗାଁରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଉଛି। ଏ ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନା ନାହିଁ ତନାଘନା କରୁଛି ପୋଲିସ। ଘଟଣାରେ ଏପର୍ଯ୍ୟନ୍ତ କେହି ଅଟକ ନାହାନ୍ତି, ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ସିସିଟିଭି କ୍ୟାମେରା ଯାଞ୍ଚ ସମୟରେ କିଛି ସୁରାଗ ମିଳିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ପି।
ଆଜି ମୁଁ ଚେକ୍ କରିଥିଲି କି CCTV camera footage हमारे पास କିଛି ପାଇବୁ କି ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ CCTV seize କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କୋଉ ଯେତେବେଳେ ଆମର PM report ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ CCTV camera ଆମେ ସିଜ୍ କଲୁ।